ନାଇଁ, ମୁଁ ଆସିସାରିଲିଣି ସବୁ। ସେ ମେନ୍ କହିଥାନ୍ତି ଯଦି ସେଇ ଟାଇମ୍ରେ ଏଇଟା ବାପା ଏଇଠି ଅଛି, ଆସିନଥାନ୍ତୁ ଲାଷ୍ଟ ନା ଗୋଟିଏ ଗେଟ୍ କାହିଁ ଛାଡ଼ି।
ମାନେ ଘରର ଯେଉଁ କବାଟରେ ଯେଉଁ ଲାଗେନି କି ଯେଉଁଗୁଡ଼ା ସବୁ କବାଟରେ ଯେଉଁଗୁଡ଼ା ସବୁ ଲାଗେନି, ସେଇଗୁଡ଼ା ସବୁ ଏଇଟା ସଜାଏ ତ ବଢ଼ିଆ ଲାଗୁଛି ଏଇଟା ଦେଖିତେ। ଫୁଲ ବହୁତ ପ୍ରକାର ଫୁଲ ଅଛି, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଏ ଜାଗା। ଘର ସଜେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଠି ଘର ସଜେଇବା ପାଇଁ ରହିଛି। କଣ୍ଢେଇଟା ବଢ଼ିଆ ହେଇଛି।
ସେଇଟା ମତେ ଲାଗୁଛି ଗଛ ଗୁଡ଼ା ବଢ଼ିଆ ଲାଗୁଛି।
ଭିତରେ ଭାଇ କେତେ ଲେଖା କ'ଣ ସେ ଗଛ? ସେ ଛୋଟ ଗଛ କେତେ ଲେଖା ସେଇଟା? ହଁ, 220। ତ ଦେଖିପାରୁଥିବେ ଏଇ ଗଛଟା ବର୍ତ୍ତମାନ ମୋତେ ଭାରି ବଢ଼ିଆ ଲାଗୁଛି ଏ ଗଛଟା। ସେ ଗଛଟାକୁ ଭାଇ କହୁଛନ୍ତି 220। ମସ୍ତ ଲାଗୁଛି ଏ ଜିନିଷ। ଯଦି ଆପଣମାନେ ଆସନ୍ତି, ବୁଲି ଯାଆନ୍ତୁ, ଥରେ ନେଇଯାଆନ୍ତୁ, ଆପଣମାନଙ୍କ ଘର ସଜେଇବେ।
ଭାଇ।
ଆପଣମାନେ ଦେଖିପାରୁଥିବେ ଭେରାଇଟି ରକମର ବ୍ୟାଗ୍ ବି ପଡ଼ିଛି, ଲୋକଙ୍କର ନିତ୍ୟ ସାମଗ୍ରୀ ଜିନିଷ ପଡ଼ିଛି। ଆପଣମାନେ ଆସନ୍ତୁ।
ଏହା କେବଳ କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି। ତେବେ ଶୀଘ୍ର ଶୀଘ୍ର ଆସନ୍ତୁ, ଦେଖି ବାଛି ନିଅନ୍ତୁ, ଚଏସ୍ କରି ନିଅନ୍ତୁ, କ୍ୱାଲିଟି ଦେଖି ମନ ପସନ୍ଦର ଜିନିଷ କିଣି ନିଅନ୍ତୁ।
ଆସି ବୁଲି ଯାଆନ୍ତୁ।
ଏହା ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର
ବହୁତ କିଛି ସାମଗ୍ରୀ ପଡ଼ିଛି, ଯାହାକି ଆପଣମାନେ ଗହଳି ଦେଖିପାରୁଥିବେ ଆପଣମାନେ। ଏଠି ଗହଳିରେ ଯାଇ ହବଟି ଏ ବାବା। ବଢ଼ିଆ ଲାଗୁଛି କିନ୍ତୁ ନା, ମାନେ ଘରର ଯେଉଁ କବାଟରେ ଯେଉଁ ଲାଗେନି କି ଯେଉଁଗୁଡ଼ା ସବୁ କବାଟରେ ଯେଉଁଗୁଡ଼ା ସବୁ ଲାଗେନି, ସେଇଗୁଡ଼ା ସବୁ ଏଇଟା ସଜାଏ ତଳ ଗୁଡ଼ା। କେଉଁଟା କହିଲ?
ସେ କାଠଟା ଟିକେ ଭଲ, ସେଟା ଗୋଟେ ଢାଙ୍କୁଣୀଟା ଗୋଟେ ଦିଆହବ, ପିଲା ଟିକେ ଦରକାର, କାଠଟା ଭଲ।
चाचा कितना? 200? हाँ।
20 में 500।
20 में 500। ये भी लिखा हुआ है 20 में 500। मारेगा क्या? 20 में 500 मारेगा? एक बार मार के देख।
तू ही मेरी है सारी जमीन, चाहे कहीं से चलूं।
ପୁରା ଶଙ୍ଖ ପଡ଼ିଛି ନୁହଁ କି? ଲାଇନଟା ପୁରା ଶଙ୍ଖ। ଏଟା ଶଙ୍ଖ ଆଉ ଶଙ୍ଖା ନା କି? ପୁରା ଟୋଟାଲି ବା ଏଇ ଲାଇନଟା ପୁରା ଶଙ୍ଖ ଶଙ୍ଖା। ଏପଟଟା କ'ଣ ଅଛି? ଆମର ଷ୍ଟେସନାରୀ ଦୋକାନ, ଷ୍ଟେସନାରୀ ଜିନିଷ ବେଶୀ ତ ସେ ଚୁଡ଼ି ଫୁଡ଼ି ସବୁ ଦୁନିଆ ସେ କ'ଣ ରହିଛି ସେ। ଦେଖିପାରୁଥିବେ ଆପଣମାନେ, ଆଗରେ ଜାଲ ଝୁଲିଛି, ସିଏ ପଡ଼ିବ ଖାଲରେ। ଜାଲ ସେ ଦେଖିକି ପଡ଼ିବ ଖାଲରେ। ଆରେ ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇଟା, ମାନେ ଛାଡ଼ିକି ଯିବାକୁ ମନ ହେଉନି।
ଦେଖିପାରୁଥିବେ ଆପଣମାନେ, କେଡ଼େ ସୁନ୍ଦର ସଜା ହେଇଛି ଏଇଟା, ବଢ଼ିଆ ଲାଗୁଛି ଏଇଟା ଦେଖିତେ। ଲୋକମାନଙ୍କର ଭିଡ଼ ଓ ନ କହିଲେ ସରେ, ଲୋକମାନଙ୍କର ଭିଡ଼ ପ୍ରବଳ ହେଉଛି। ତ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ପରିସ୍ଥିତି କେମିତି ରହିଛି ସେଠି। ତ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ। ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା।
ଓଡ଼ିଶା ପ୍ରସିଦ୍ଧ ତ ଭଦ୍ରକ କାଳୀ ପୂଜା ସମସ୍ତେ ଜାଣିଛନ୍ତି। ଭଦ୍ରକଟା ହେଉଛି କାଳୀ ପୂଜା ପ୍ରସିଦ୍ଧ। ଦେଖିପାରୁଥିବେ ଆପଣମାନେ। ନେକ୍ସଟ ଆମେ କ'ଣ ଦେଖିବା ବର୍ତ୍ତମାନ? ଅଘାସୁର ବଧ ଏଟା ବର୍ତ୍ତମାନ ଅଘାସୁର ବଧ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି ଅଘାସୁର ବଧ। ଲୋକମାନଙ୍କୁ ଦେଖିପାରୁଥିବେ ଆପଣମାନେ, କ'ଣ ଆସୁଛି, କ'ଣ ଲୋକମାନେ ଅଛନ୍ତି ଏଠି। ଆଜି ବହୁତ କମ୍ ଅଛନ୍ତି ଲୋକ ନା କି, ତଥାପି ଲୋକ ପ୍ରବଳ ଆହୁରି ଆସୁଛନ୍ତି। ଦେଖନ୍ତୁ ଲୋକ କେମିତି ଆଉଛନ୍ତି।
ଟାଇମ୍ ହେଇନି, ଆହୁରି ଟାଇମ୍ ଅଛି।
ଟାଇମ୍ ହେଇନି। କୁହୁଡ଼ା ଯେତେ ପଡ଼ୁଛି ବାହାରେ ଦେଖିପାରୁଥିବେ, କୁହୁଡ଼ା କେମିତି ପଡ଼ୁଛି, କୁହୁଡ଼ି କେମିତି ପଡ଼ୁଛି ବାହାରେ ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ।
ଆଉ ଗୋଟେ ସେଠି ଯୋଉ
ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍ବଜନୀଙ୍କ ଡଗରା ସାହି ମା କାଳୀ ପୂଜା କମିଟି, 13ତମ ବର୍ଷ 2024। ଏଇଟା ଦେଖିପାରୁଥିବେ, ଏଇଟା ଡଗରା ସାହି। ବର୍ତ୍ତମାନ ଆମେ ପଶିଲୁ ଡଗରା ସାହି ଭିତରକୁ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ, କାହିଁକିନା ବହୁତ କଷ୍ଟ ହେଉଛି ଏପଟ ସାଇଡ଼ରୁ ଭିଡ଼ ଭିତରେ ପଶି ଆପଣମାନଙ୍କୁ ଦେଖେଇବାଟା। ତ ଆପଣମାନେ ଦେଖିପାରୁଥିବେ, ଲୋକ ଖାଲି କହୁଛନ୍ତି ନା ଭଦ୍ରକ ପ୍ରସିଦ୍ଧ, ଭଦ୍ରକ ଖାଲି ପ୍ରସିଦ୍ଧ ନା, ଦେଖୁଛନ୍ତି ନା ଲୋକମାନେ ହେଭି। ତାପରେ ଦୋକାନ ତ ଦୋକାନ, ମାନେ ହେଭି ହେଭି।
5 ଦିନ ହେଲାଣି, 5 ଦିନ ହେଲାଣି କିନ୍ତୁ ଭିଡ଼ କମୁନି।
5 ଦିନ ହେଲାଣି ଭିଡ଼ କମୁନି ନା କି? ତ ମାନେ ଲୋକମାନଙ୍କର କୋଉଠୁ କୋଉଠୁ ଲୋକ ଆଉଛନ୍ତି ତା ହିସାବ ନାହିଁ। ଆମ ଭଦ୍ରକ ଭିତରେ ଏତିକି ଲୋକ ଅଛନ୍ତି।
କାହିଁକି? ଓଡ଼ିଶା ପ୍ରସିଦ୍ଧ ପା, ଖାଲିଟା ଆସୁଛନ୍ତି।
ଭଦ୍ରକ ନାଇଁ, ମୁଁ କହୁଛି ମାନେ ଭଦ୍ରକ ଭିତରେ ବି ଏତିକି ଲୋକ ଅଛନ୍ତି ଯାଇକି 5 ଦିନ ହେଲାଣି ଯିଏ ଆସୁଛନ୍ତି ସେ 5 ଦିନ ହେଲା ବି ଆସୁଥିବେ।
ହଁ।
ଏ ଲଙ୍କା ଚପ୍, ଲଙ୍କା ଚପ୍ ଛଣା ହେଉଛି।
କୋର୍ଟର କଣ
ଅର୍ଥଟା ବୁଝେଇବି ଯେ ଶବ ପାଖରେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଗୋଟେ ଶୃଗାଳ, ଗୋଟେ ଶିଆଳଟିଏ ଚାରି ପାଖରେ ଖାଲି ଘୁରି ବୁଲୁଛି, ତା ପାଦ ଟିକେ ଶୁଙ୍ଘି ଦଉଛି। ତା
ଏଇଟା ହେଉଛି ଯୋଗମାୟାଙ୍କ ଭବିଷ୍ୟବାଣୀ।
ଶବର ଚାରି ପାଖେ କାହିଁକି ଘୁରି ଘୁରି ଶୁଙ୍ଘି ଶୁଙ୍ଘି ଘୁରି ବୁଲୁଛ?
ଦେଖନ୍ତୁ ଯୋଗମାୟାଙ୍କର ଭବିଷ୍ୟବାଣୀ ଯୋଉଟା ହେଇଥିଲା, ମାନେ କିଙ୍ଗକଙ୍ଗ ସେଲଫି
କହୁଛନ୍ତି, ହେ ପ୍ରଭୁ, ଆପଣ ତ ମନୁଷ୍ୟ, ଆପଣଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି, ବୁଦ୍ଧି, ଜ୍ଞାନ, ବିବେକ ସବୁ ଆପଣଙ୍କୁ ଭଗବାନ ଦେଇଛନ୍ତି।
ଦେଖିପାରୁଥିବେ ଆପଣମାନେ।
ଆପଣମାନେ ସଂସାରରୁ କେମିତି ଉଦ୍ଧାର ହାତ ଫେରିବ, ତେଣୁ ତା ପାଇଁ କିଛି ରାସ୍ତା ଭଗବାନ ରଖିଛନ୍ତି।
ଠିପି ଗୋଲା ମଦ ଦୋକାନଟା ଏଟା।
କହିଲେ, କଣ ସେ ରାସ୍ତାଟା ମତେ ଟିକେ ବୁଝେଇକି କୁହ। ସେଠି ଶୃଗାଳ କହୁଛି,
ନିଶା ନିବାରଣ ଅଭିଯାନ ମଦ ପିଇବା ଆରମ୍ଭ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ଭିତରେ ଯଦି ମନୁଷ୍ୟ
ବର୍ତ୍ତମାନ ଗାଡ଼ିରେ ପଡ଼ି ଏମିତି ଆତ୍ମହତ୍ୟା କରିବ। ଆପଣମାନେ ମଦ ପିଉଛନ୍ତି ତ ମଦ ପିଅନ୍ତୁ,
ତେବେ ତା ଶରୀର
ନିଶା ହଟାଅ, ଜୀବନ ବଞ୍ଚାଅ। ଏ ଗୋଟେ ଜୀବନ ପଡ଼ିଛି। କିଛି ପରିବେଶକୁ ନେଇ କିଛି ଗୋଟେ ଦେଖୁଛନ୍ତି ଆଉ ପରିବେଶକୁ ନେଇକି ପରିବେଶ ସୁଧାର କେମିତି କରାଯିବ, କେମିତି ନାହିଁ।
ଚକ୍ଷୁଟା ଆଗେ ଖୋଲିଯାଏ। ଚକ୍ଷୁ ଖୋଲିଲେ କୁହନ୍ତି ମାନେ ଏ ପିଲାଟି ବଢିଆ ସୁନ୍ଦର ହେଇଛି।
ବର୍ତ୍ତମାନ ଆଉ ଭିତରେ ନାହିଁ, ଯିବା ଆମେ ସିଧା ଷ୍ଟେସନ କାଲି। ହଁ, ବର୍ତ୍ତମାନ ଡଗରା ସାହି ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଆଗକୁ ଆଗକୁ, ଷ୍ଟେସନ ପାଖକୁ ଆମେ ବର୍ତ୍ତମାନ ଚାଲିଛୁ। ଦେଖାଯାଉ କେମିତି କ'ଣ ହେଉଛି ନା କି। ଷ୍ଟେସନ ପାଖରେ ଭିଡ଼ ଥିବ ନା ଭିଡ଼ ଥିବ?
ଏବେ ଟିକେ କମ୍ ଅଛି, ଦେଖାଯିବ। ଆଇଲା ବେଳେ ତ କମ୍ ଥିଲା।
ହଁ, ଦେଖିବା। ବିଭିନ୍ନ ପ୍ରକାର ଆଚାର ପଡ଼େ।
କିଛି ନାହିଁ, ମୁଁ ଆସିସାରିଲିଣି ସବୁ। ସେ ମେନ୍ କହିଥାନ୍ତି ଯଦି ସେଇ ଟାଇମ୍ରେ ଏଇଟା ପାପା ଏଇଠି ଅଛି, ଆସିନଥାନ୍ତୁ। ଲାଷ୍ଟ ନା ଗୋଟିଏ ଗେଟ୍ କାହିଁ ଛାଡ଼ି। ନାଇଁ, ବାଟଟା।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can
ବ୍ରିଜ ତଳେ ରହିଛି।
आप लोगों के साथ में जो छोटे छोटे नन्हे मुन्ने बच्चे, ये बच्चे का टिकट नहीं लगता है। अच्छा सुनिए साहब, आपके साथ में जो छोटे छोटे नन्हे मुन्ने बच्चे हैं, आप जल्दी आ जाओ, जल्दी। इधर से, इधर से मारुति, मारुति कार वाला और शुरू होगा, स्टार्ट होगा।
ପ୍ୟାଣ୍ଟ ସାର୍ଟ ସହିତ ଆସିବ, ବଢ଼ିଆ ଲାଗିବ।
ଲୋକମାନଙ୍କର ପୁରା ଭିଡ଼ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଅନ୍ୟ ଏକ ସ୍ଥାନକୁ। ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଆଜି କାଳୀ ପୂଜାର ହେଉଛି ପଞ୍ଚମ ଦିନ। ତ ଆପଣମାନେ ଭଦ୍ରକ କାଳୀ ଦେଖନ୍ତୁ, ଓଡ଼ିଶା ଫେମସ୍ ଭଦ୍ରକ କାଳୀ।
ଷ୍ଟେସନ ପାଖର ଭିଡ଼ ନାହିଁ ବେଶୀ, ହଁ ନା? ଦେଖ କେତେ ଫାଙ୍କା, ଦେଖ ଏଥର। ତାପରେ ଏଇଠି କେତେ ଭିଡ଼ ଦେଖ। ଭଲ ନା?
ପୁରା ଫାଙ୍କା ଅଛି ଆଜି।
ଫାଙ୍କା ଏଇ ପାଖରେ ଭଲ। ତଥାପି ଚାଲିଛି।
ଏଇଟା ନ୍ୟୁ ପ୍ଲାଟଫର୍ମ ସବୁ, ପ୍ଲାଟଫର୍ମ ସବୁ ନ୍ୟୁ ବନା ହେଇଛି।
ଭିଡ଼ ବନ୍ଦ ନାହିଁ, ତଥାପି ଚାଲିଛି।
ଭଦ୍ରକର ନ୍ୟୁ ପ୍ଲାଟଫର୍ମ ଏଇଟା। ହଁ, ନୂଆଟା ଏଇଟା ଥିଲା, ପ୍ଲାଟଫର୍ମ ଥିଲା, କିନ୍ତୁ ନୂଆ କରିକି ନବୀକରଣ କରାହେଇଛି, ମାନେ ମଡ଼ିଫାଏ କରାହେଇଛି। ହଁ, ସବୁ ଗ୍ରିଲ୍ ଗୁଡ଼ା ସବୁ ଲଗେଇଛନ୍ତି। ଯେଉଁମାନେ ସବୁ ଆତ୍ମହତ୍ୟା କରୁନାହାନ୍ତି, ତାଙ୍କ ପାଇଁ ଏଇଟା। ଆଉ ଯାଇପାରିବେନି। ଏଇଟା ହେଉଛି ଜେଲର ଯେଉଁ ଥାଏ ନା, କ'ଣ ସେଇଟା କୁହନ୍ତି? ଏ ଜେଲର ଏଇଟା କ'ଣ ଥାଏ ନା, ଜେଲର କ'ଣ ଗୋଟେ ଥାଏ ନା, ସେଇଟା କୁହନ୍ତି କ'ଣ କି ଗେଟ୍ଟା ଗୋଟେ କୁହନ୍ତି ମାଲବାହୀ ଟ୍ରେନ୍ଟା ଏଇଟା। ଏଇଟା ମାଲବାହୀ ଟ୍ରେନ୍ଟା। ବର୍ତ୍ତମାନ ଆମେ ଷ୍ଟେସନକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ଯିବା ପାଇଁ, ବିଭିନ୍ନ ଜାଗାକୁ ଯିବା ପାଇଁ ବହୁତ ଲୋକ ମାନେ ଅପେକ୍ଷା କରି ବସିଛନ୍ତି ଗାଡ଼ିକୁ। ତ ଚାଲନ୍ତୁ, ଆମେ ସିଧା ମାଆଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। କେତେ ଥିଲେ କ'ଣ? ଓ, ହେଠି ପୁରା ଲୋକମାନେ ପ୍ରବଳ ହେଇଯାଇଥିଲେ। କିନ୍ତୁ ଲୋକ କାହାନ୍ତି? ଲୋକ ବି ନାହାନ୍ତି, ବହୁତ କମ୍ ଅଛନ୍ତି।
ଧଳା ରୋଗ ଭଲ କରିବ ଧଳା ଗ୍ୟାରେଣ୍ଟି।
में मचा दे कोई हलचल, परियों की वो शहजादी, चेहरा है भोला।
ଏଇ ବା ଏଇଠି।
ପାଥର ଏଇ ଟାଇପ୍ର କରାହେଇଥିଲା, କିନ୍ତୁ ଟିକେ ଅଲଗା ଥିଲା।
ହୁଁ, ସେଇ କଲର୍ ଅଛି।
କଲର୍ ସେମ୍, ମାନେ ଡେକୋରେସନ୍ଟା ଟିକେ ଅଲଗା।
ହଁ।
ପାଥର ଟିକେ ଡେକୋରେସନ୍ ଟିକେ ଟାଇପ୍ର ଅଲଗା ଟାଇପ୍ର ଥିଲା, ମାନେ ଟିକେ ଷ୍ଟାଇଲ୍ଟା ଟିକେ ଅଲଗା ହେଇଥିଲା। ଆଉ ଏଥର ଟିକେ ଷ୍ଟାଇଲ୍ଟା ଭଲ କରିଛନ୍ତି ତାଠୁ ଇମ୍ପ୍ରୁଭ୍।
କ'ଣ ଗୋଟେ ପୋଡ଼ିଗଲା ବେ। ମାନୁ ଏଇଠୁ ମାନୁ ପୁରା ଭଲ ଆସୁଛି। ଏଇଠୁ ମାନୁ ଭଲ ଆସୁଛି, ଏଇଠୁ ମାନ।
ମୋର ଏଇଠୁ ନ ମାଇନେ ବି ଏଇଠୁ ମାଇଲେ ଆସିବ। ଉପରେ ଭାଙ୍ଗି ଯାଇଛି। କାହାକୁ ଦେଖାଯାଉଥିବ ନ ହଉଥିବ, ମୋତେ ଦେଖା ହେଲାଣି ଆଗକୁ।
ଭାଙ୍ଗି ଯାଇଛି ବା, ହେଇ ବାହାରି ଯାଇଛି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love.
ହରେକ ମାଲ 20 ଟଙ୍କା। ଷ୍ଟିଲ୍, ପିତ୍ତଳ, ଖେଳନା, ଗିଫ୍ଟ, ମନିପର୍ସ, ଫାଇବର, କାଚ, କଣ୍ଢେଇ, ଆଇନା, ହ୍ୟାଙ୍ଗର, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ମଗ, ରୁଟି ସେକା, ଆଲବମ୍, ଟେଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ, ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ଆଜି ମେଳା ଉପଲକ୍ଷେ ଏ ହରେକ ମାଲ ଷ୍ଟଲ ଆପଣଙ୍କ।
ଗୁରୁ ଭାଇଙ୍କର ଗୋଟେ ଫଟୋ ମାର। କେତେ ପଇଲାଣି ଦେଖ ନା।
ଗଲାବେଳୁ ଭିଡ଼ିଓଟା କରିଦେବା ନା। ବର୍ତ୍ତମାନ ଆମେ ଯାଉଛନ୍ତି, ଲୋକ କେମିତି ଜାଣିବେ ଯେ ଆମେ ଯାଉଛନ୍ତି ବୋଲି? ଆମେ ପ୍ରସ୍ଥାନ କରୁଛୁ ବର୍ତ୍ତମାନ।
ଭିଡ଼ିଓରେ।